କରୋନା କଟକଣା ନିୟମ ମାନି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ। ବିଗତ 2 ବର୍ଷ ଧରି କରୋନା ମହାମାରୀ ସମୟରୁ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନାରେ ବାଧାପ୍ରାପ୍ତ ହୋଇଥିଲା। କରୋନା ମହାମାରୀକୁ ଆଖି ଆଗରେ ରଖି ଏହି ନିୟମକୁ ମାନି କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏଭଳି ଏକ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ କୁସୁମୁଣ୍ଡିଆ ଗ୍ରାମରେ। ଗ୍ରାମର ସମସ୍ତ ମହିଳା ମାମାନେ ଏକତ୍ରିତ ହୋଇ କଳସର ଶୋଭାଯାତ୍ରା ଆଡ଼ମ୍ବର ସହକାରେ ବାହାରିଥିଲା। ଏହି ପୂଜାର୍ଚ୍ଚନା ସଠିକ୍ ଭାବରେ ପୂଜା କରି ମାମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଗ୍ରାମର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ଉକ୍ତ ପୂଜା କାର୍ଯ୍ୟରେ ସହଯୋଗ କରିବା ସହିତ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। ପରିଶେଷରେ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ କରିବା ସହିତ ପ୍ରସାଦର ସେବନର ବ୍ୟବସ୍ଥା କରାଯାଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଫୁଲଣା ନାୟକ, ଦଶିପୁର ଜିପି, କୁସୁମୁଣ୍ଡିଆ ଗ୍ରାମ, କଙ୍କଡ଼ାହାଡ଼ ବ୍ଲକ। ଆମ କୁସୁମୁଣ୍ଡିଆର ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ପୂର୍ବରୁ ଏଭଳିଆ ଯେଉଁ ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଥିଲୁ, କିନ୍ତୁ 2 ବର୍ଷ ହେଲା କୋଭିଡ ସମସ୍ୟା ଯୋଗୁଁ ଆମ କୁସୁମୁଣ୍ଡିଆ ଗ୍ରାମର ମାଙ୍କର ପୂଜା ତୀର୍ଥ ବନ୍ଦ ହୋଇଯାଇଥିଲା। ଏବେ କୁସୁମୁଣ୍ଡିଆ ଗ୍ରାମର ମାଙ୍କର ପୂଜା ଉତ୍ସାହିତ ହୋଇଥିବାରୁ ଆମେ ସମସ୍ତ ମହିଳା ବହୁତ ଖୁସିରେ ଅଛୁ ଆଉ ମାଙ୍କର ପୂଜା ଅର୍ଚ୍ଚନା ବହୁତ ଖୁସିରେ ମଧ୍ୟ ପାଳନ କରୁଛୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12।